ଆପଣମାନେ ଗୋଟେ ପୁରୁଣା ଡାଇଲଗଟା ଶୁଣିଥିବେ, ବଣରେ ହାତିଥିଲେ କାହାର? ରଜାର। ମାନେ ବଣରେ ଯଦି ହାତୀ ଅଛି ତ ତାହା କେବଳ ରଜାଙ୍କର ହେଇଥାଏ। ଏଇ ଯେଉଁ ପୁରୁଣା ଡାଇଲଗ, ଯାହାକି 30, 40, 50 ବର୍ଷ ତଳର ଏଇ ଯେଉଁ ପୁରୁଣା ଡାଇଲଗଟା, ପ୍ରାୟ ଲୋକମାନଙ୍କର ଫ୍ୟାମିଲିରେ ଏଇସବୁ ଡାଇଲଗ ଗୁଡ଼ାକ ଆଜି ବି ପ୍ରତ୍ୟେକ ଲୋକଙ୍କର ଫ୍ୟାମିଲିମାନଙ୍କୁ, ପ୍ରତ୍ୟେକ ଲୋକଙ୍କର କାନରେ ଏଇସବୁ ଡାଇଲଗଟା ବାଜିଥାଏ। ଆପଣମାନେ ମଧ୍ୟ ଅନେକ ଥର ଏଇ ଡାଇଲଗଟାକୁ ଶୁଣିଥିବେ ଯେ ବଣରେ ହାତିଥିଲେ କାହାର ହେବ? ରଜାର ହେବ। ଆଉ ଏଇ ପ୍ରଶ୍ନଟା ସେତେବେଳେ ଉଠେ ଯେଉଁ ସମୟରେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା, ବିଶୃଙ୍ଖଳତା, ଅଶାନ୍ତି ଆଉ ମନ ମାଳିନ୍ୟ ଯେଉଁ ଦେଖାଯାଏ, ଏହି ସମୟରେ ଏଇ ଡାଇଲଗଟା ପ୍ରାୟ ଲୋକମାନେ ଆପଣଙ୍କୁ କହିଥିବେ ଆଉ ଆପଣ ମଧ୍ୟ ଏଇ ଡାଇଲଗଟା ପ୍ରାୟ ଥର ଶୁଣିଥିବେ ଆଉ ବିଶ୍ୱାସ ମଧ୍ୟ କରିଥିବେ। ତ ଆଜି ଏଇ ବିଷୟର ପ୍ରକୃତ ଖୁଲାସା, ପ୍ରକୃତ ଉଦ୍ଦେଶ୍ୟ କ'ଣ, ମୁଁ ଆଜି ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବା ପାଇଁ ଚାହୁଁଛି। ଯଦି ଆପଣମାନେ ମଧ୍ୟ ଗୋଟେ ଫ୍ୟାମିଲି ମେମ୍ବର୍ସ, ଗୋଟେ ମ୍ୟାରେଜ ଲାଇଫ୍ ବିତଉଛନ୍ତି ଆଉ ଆପଣମାନଙ୍କର ଯଦି ସଂସାରରେ ସ୍ତ୍ରୀ, ସ୍ୱାମୀ ଆଉ ପୁଅ ଝିଅ ସହିତ ଆପଣମାନେ ରହୁଛନ୍ତି, ତ ଆପଣମାନଙ୍କର ମଧ୍ୟରେ ବି ଯଦି କିଛିଟା ଏମିତି ବେଳେବେଳେ ବିଶୃଙ୍ଖଳତା ଦେଖାଯାଉଛି, ଯେଉଁ ସମୟରେ ଆପଣମାନଙ୍କୁ ଏ ଡାଇଲଗ ଶୁଣିବାକୁ ପଡୁଛି, ତ ଖାସ କରି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଦେଖନ୍ତୁ, ତ ଅନେକ ଥର ଯେଉଁ ଡାଇଲଗଟାକୁ କେବଳ ତିନିଟା ପାର୍ଟରେ ମୁଁ ବିଭକ୍ତ କରିଦେବି। ବଣରେ ହାତିଥିଲେ ରଜାଙ୍କର। ତ ଦେଖନ୍ତୁ, ଏଠାରେ ତିନି ଜଣ ଆଉ କ୍ରିଏଟରକୁ ଆମେ ଦେଖିବାକୁ ମିଳୁଛି। ଏକ ହେଉଛି ହାତୀ, ପୁଣି ରଜା, ତାପରେ ବଣ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବେଳେବେଳେ ଅନେକ ପ୍ରକାର ସମସ୍ୟା ଦେଖାଯାଏ। ବୁଝାମଣାରେ ମଧ୍ୟ ଠିକ ନଥାଏ। ସ୍ତ୍ରୀଙ୍କର କଥା ସ୍ୱାମୀ ଶୁଣି ନଥାଏ ଅବା ସ୍ୱାମୀଙ୍କର କଥାରେ ସ୍ତ୍ରୀ ଚାଲି ନଥାଏ। ସ୍ତ୍ରୀ ସ୍ୱାମୀକୁ ମାନନ୍ତି ନାହିଁ, ସ୍ୱାମୀ ସ୍ତ୍ରୀଙ୍କୁ ମାନନ୍ତି ନାହିଁ। ଏମାନଙ୍କ ସାଂସାରିକ ଗୋଟେ ଝଗଡ଼ା, ଗୋଟେ ବିଶୃଙ୍ଖଳତା, ଗୋଟେ ଅଶାନ୍ତି ଲାଗିଥାଏ। ଆଉ ଏମିତି ମଧ୍ୟ କିଛି କିଛି ହୁଏ, ସ୍ତ୍ରୀ ସ୍ୱାମୀ ଠାରୁ ଅଲଗା ରହେ ଆଉ ସ୍ୱାମୀ ସ୍ତ୍ରୀ ଠାରୁ ଅଲଗା ହେଇଯାଏ। ସ୍ୱାମୀ ସ୍ତ୍ରୀଙ୍କ ବିରୁଦ୍ଧରେ ଆଉ ଅନ୍ୟ ରାସ୍ତା ଆପଣାଏ କିମ୍ବା ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କ ବିରୁଦ୍ଧରେ ଅନ୍ୟ ରାସ୍ତାକୁ ନିଜର କରିନିଏ, ଅନ୍ୟ ପୁରୁଷଙ୍କ ସହିତ ଦିନ କାଟେ। ସେମିତି ସ୍ୱାମୀ ମଧ୍ୟ ଅନ୍ୟ ସ୍ତ୍ରୀଙ୍କ ସାଥିରେ ଦିନ କାଟେ। ତ ଏମିତି ଅନେକ ପ୍ରକାର ଗୋଟେ ସାଂସାରିକ ଗୋଟେ ଲାଇଫରେ ଏସବୁ ଦେଖାଯାଇଥାଏ। ପ୍ରାୟ ଲୋକଙ୍କର ମଧ୍ୟରେ ଏସବୁ ଦେଖାଯାଏ। ଆଉ ବେଳେବେଳେ ଏମାନେ କ'ଣ ପରସ୍ପର ଠାରୁ ଅଲଗା ମଧ୍ୟ ହେଇଯାଆନ୍ତି। ଆଉ ବେଳେବେଳେ ଏମାନଙ୍କ ମଧ୍ୟରେ ଏତେ ବଡ଼ ପାଚେରୀ ଠିଆ ହେଇଯାଏ ନା, କେହି ଏପଟର ଲୋକ ସେପଟ କି ସେପଟର ଲୋକ ଏପଟ ହେଇପାରନ୍ତି ନାହିଁ। ମାସ ମାସ, ବର୍ଷ ବର୍ଷ ବିତିଯାଏ, ସେମାନେ ଅଲଗା ହେଇଯାଆନ୍ତି। ସେତେ ବଡ଼ ଫାଟ ହେଇଯାଏ ମଝିରେ। ତ ଏଇ ସମସ୍ତଙ୍କ ମଧ୍ୟରେ ବଳି ପଡ଼ନ୍ତି କିଏ? ନିଜର ପିଲା ଛୁଆ। ପିଲା ଛୁଆ ଏ ମଝିରେ ବଳି ପଡ଼ନ୍ତି। ମା କରିଥିବା ଭୁଲ ପାଇଁ ପିଲାକୁ ବଳି ହେବାକୁ ପଡୁଛି, ବାପା କରିଥିବା ଭୁଲ ପାଇଁ ପିଲାକୁ ବଳି ହେବାକୁ ପଡୁଛି। ଏସବୁ ଦୁଃଖ, ଯୋଉ ଜଞ୍ଜାଳ, ଏସବୁ କଷ୍ଟ କାହା ଉପରେ ଆସିଥାଏ? ଏସବୁ ଅଭିଶାପ କେବଳ ଛୁଆ ଉପରେ ପଡ଼ିଥାଏ। ଆଉ କିଛି କିଛି ଫ୍ୟାମିଲିରେ ଏମିତି ବିଶୃଙ୍ଖଳତା ହେଇଯାଏ ଯେ ସେମାନେ ଡିଭୋର୍ସ ମାନେ ଛାଡ଼ପତ୍ର ଦେବା ପାଇଁ, ନେବା ପାଇଁ ମଧ୍ୟ ବାଧ୍ୟ ହୁଅନ୍ତି। ବେଳେବେଳେ କିଛି କିଛି ଘଟଣା ଆମେ ଦେଖିଥାଉ, ସ୍ତ୍ରୀ ମଧ୍ୟ ଦେଇ ଦେଇଥାଏ ଛାଡ଼ପତ୍ର ସ୍ୱାମୀକୁ। ଆଉ ଏଇ ସମୟରେ ଏଇ ପ୍ରଶ୍ନଟା ଉଠେ ଯେ ବଣରେ ହାତିଥିଲେ କାହାର? ରଜାର। କିନ୍ତୁ ମୋର ପ୍ରିୟ ବାପା ମା, ଭାଇ ଭଉଣୀ, ବନ୍ଧୁ ବାନ୍ଧବମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ଡାଇଲଗ ଥିଲା 50 ବର୍ଷ ତଳେ ଏହା କାମ କରୁଥିଲା। ଏବେ କୌଣସି ରଜାର ଆଉ ଯେଉଁ ଜମାନା ନାହିଁ ଯେ ଏ ଡାଇଲଗ ଗୁଡ଼ାକ କାମ ଦେବ। ଯଦି ବା ଏ ଡାଇଲଗ କାମ ଦିଏ, ଏ ଡାଇଲଗର ଠିକ ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଧ୍ୟାନ ସହକାରେ ଶୁଣନ୍ତୁ। ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଯିବ, କିନ୍ତୁ ଆଜିର ଭିଡ଼ିଓରେ ବହୁତ ପ୍ରକାର ଶିକ୍ଷଣୀୟ ବିଷୟ ଅଛି, ଯାହା ଆପଣଙ୍କ ପାଇଁ ଆଉ ମୋ ପାଇଁ ମଧ୍ୟ। ଦେଖନ୍ତୁ, ଏଥିରେ ଯେଉଁ ରଜା, ହାତୀ ଆଉ ବଣ, ବେଳେବେଳେ କିଛି କିଛି ମାନେ ବିବାହିତ ଆଉ ସମୟରେ ମ୍ୟାରେଜ ଲାଇଫରେ ସ୍ତ୍ରୀ ଠାରୁ ସ୍ୱାମୀ ମରିଯାଆନ୍ତି କିମ୍ବା ସ୍ୱାମୀ ଠାରୁ ସ୍ତ୍ରୀ ବି ମରିଯାଏ। ତ ଏମିତି ମୃତ୍ୟୁବରଣ କଲା ପରେ ମଧ୍ୟ ଏଇ ସମୟ ଗୋଟେ ଡାଇଲଗ ଗୁଡ଼ାକ ଆସିଥାଏ, ଏଇସବୁ ବିଷୟ ଗୁଡ଼ାକ ସେଇଠି ଉଠିଥାଏ। ତାଙ୍କର ଯେଉଁ ଛୁଆ ଥିବ, ସେ ଛୁଆକୁ ନେଇ ଛୁଆ କାହାର ହେବ, ମାର ହେବ ନା ବାପାର ହେବ, ଏଇସବୁ ଝିକାଟଣା ମଧ୍ୟରେ ଏଇସବୁ ପ୍ରଶ୍ନ ଉଠିଥାଏ ଯେ ବଣରେ ହାତିଥିଲେ ରଜାର ହେବ। ଦେଖ, ରଜା ଯଦି ଗୋଟେ ପିତାକୁ ସୂଚାଏ, ତ ହାତୀ କାହାକୁ ସୂଚାଉଥାଏ?
ହାତୀ ବୋଲି କୁହାଯାଏ। ତ ଏଥିରେ ବଣ କିଏ, ଜଙ୍ଗଲ କିଏ, ଆପଣମାନେ ଚିନ୍ତା କରନ୍ତୁ। ଯଦି ରଜା ହେଲା ସେ ମୁରବୀ ବା ଛୁଆର ବାପା, ଆଉ ହାତୀ ହେଲା ଯଦି ତାର ପୁଅ ବା ତାର କନ୍ୟା ବା ଝିଅ, ତ ବଣ କିଏ? ସେମାନଙ୍କର ଅଜାଏ, ଶାଶୁ ଶ୍ୱଶୁର, ମାମା ମାଇଁ। ତ ଏମିତି କୋଉ ରଜା ବର୍ତ୍ତମାନ ଜମାନାରେ ତ ରଜାର ଆଉ ରଜାର ରୁଲ ରେଗୁଲେସନ ବର୍ତ୍ତମାନ ଚାଲୁନାହିଁ। ତ ଏମିତି ଯଦି ବି ଆମେ ରଜାଙ୍କ ଉଦ୍ଦେଶ୍ୟରେ ଚିନ୍ତା କରିବାକୁ ଯିବା, ତ ଏମିତି କୋଉ ରଜା ଅଛି ଯିଏକି ବଣରେ ତା ହାତୀକୁ ଛାଡ଼ିଦେବ? ରଜାର ପାଖରେ ନା ନର ଅଭାବ, ନା ତାଙ୍କ ପାଖରେ ରହିବା ପାଇଁ ସେ କୁକୁର ବିଲେଇ ମାନଙ୍କ ପାଇଁ, ଛେଳି ମେଣ୍ଢା ମାନଙ୍କ ପାଇଁ ମଧ୍ୟ ସେ ଶାଳ ବନାଇଥାଏ। ଘୋଡ଼ା ରଖିବା ପାଇଁ ମଧ୍ୟ ଯଦି ସେ ଘୋଡ଼ା ଶାଳ ରଖିଥାଏ, ତ ସେ କ'ଣ ହାତୀ ରଖିବା ପାଇଁ ଜାଗା ରଖିନଥିବେ? ହାତୀ ରଖିବା ପାଇଁ ସେ କ'ଣ ତାଙ୍କ ପାଇଁ ଘର ବନେଇ ନଥିବେ ଯେ ସେ ହାତୀକୁ ବଣରେ ନେଇ ଛାଡ଼ିବେ? ଆଉ ପ୍ରଶ୍ନଟା ଉଠିବ ଯେ ବଣରେ ହାତିଥିଲେ କାହାର? ରଜାର ହବ। ରଜାର କ'ଣ ଜାଗାର ଅଭାବ ନା ରଜାର କ'ଣ ଘର ଦ୍ୱାରର ଅଭାବ? ତ ଦେଖନ୍ତୁ, ଆଉ ଗୋଟେ ବିଷୟ, ଯେଉଁ ବଣ କଥା ଆମେ ଚିନ୍ତା କରୁଛୁ, ବଣରେ କେବଳ ଜଣେ ହାତୀ ହିଁ ରୁହେ ତାହା ନୁହେଁ। ବଣରେ ଅନେକ ପ୍ରକାର କୀଟ ପତଙ୍ଗ, ସରୀସୃପ, ବାଘ, ଭାଲୁ, ସିଂହ, ଅନେକ ପ୍ରକାର ହିଂସ୍ରକ ଜନ୍ତୁ ବି ସେଠି ରହନ୍ତି। ଯଦି ବା କାଲି ସକାଳେ ହାତୀକୁ କହି କୋଉ ଭାଲୁ କିମ୍ବା ବାଘ କିମ୍ବା ସିଂହ ଯଦି ଝାମ୍ପିଥାଏ, ରାମ୍ପୁଡ଼ିଥାଏ, ଖିନଭିନ କରିଦିଏ, ତ ଏଥିପାଇଁ ଦାୟୀ କିଏ ହବ? ବଣ? ଆପଣ କ'ଣ ବଣକୁ ଦାୟୀ କରିବେ? ଆପଣ ନିଜେ ଦାୟୀ ପଡ଼ିଯିବେ। ଯିଏ ମୁରବୀ ସିଏ ଦାୟୀ ପଡ଼ିବ। ନିଜର ପିତା, ନିଜର ମାତା ସେଥିପାଇଁ ଦାୟୀ ହେବେ। କାରଣ ଗୋଟିଏ ପିଲାଙ୍କୁ ଅଧିକରୁ ଅଧିକ ଜୀବନରେ ଅଧିକ ପ୍ରେମ କରିବାର କେବଳ ଗୋଟିଏ ପିତା ଆଉ ଏକ ମାତାର ଉପରେ ଅଛି, ଆଉ କାହା ଉପରେ ନାହିଁ। ତ ଏଇ ଯୋଉ ପୁରୁଣା ଡାଇଲଗ ଗୁଡ଼ାକ ଆପଣମାନେ ଶୁଣୁଥିବେ ନା, ଆକୁ ଡିଲେଟ୍ କରିଦିଅନ୍ତୁ, ପୁରା ମାଇଣ୍ଡରୁ ଡିଲେଟ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏହା କୌଣସି ହାତୀ, କୁକୁର, ମାଙ୍କଡ଼, ବିଲେଇ ଏମାନଙ୍କ ପାଇଁ ଏହା ପ୍ରଶ୍ନ ଉଠୁନାହିଁ। ଯେଉଁ ଲୋକ ହାତୀ ହାତୀ ବୋଲି କୁହନ୍ତି, ଏହା ହାତୀ ନୁହେଁ, ଏହା ନିଜର ଖୁନ, ନିଜ ରକ୍ତର ସୃଷ୍ଟି, ନିଜର ସନ୍ତାନ। ତାକୁ କିଏ ଜଙ୍ଗଲରେ ଛାଡ଼ିବ? ଯେଉଁ ଲୋକ ଗୁଡ଼ାକ ଏ ପ୍ରଶ୍ନ ଗୁଡ଼ାକ, ପଶୁ ଗୁଡ଼ାକ ମାନେ ସେମାନଙ୍କୁ ଜଙ୍ଗଲରେ ଛାଡ଼ିଦେବା ଦରକାର। ଯେଉଁ ଲୋକମାନେ ଏଇ ଯେଉଁ ପ୍ରଶ୍ନ ଉଠାଉଛନ୍ତି ନା ଯେ ବଣରେ ହାତିଥିଲେ କାହାର?, ଆରେ ଶଳା, ତୋ ପିଲାକୁ ନେଇ ଛାଡ଼ି ଦଉନୁ ବଣରେ, ତୋ ପିଲାକୁ ନେଇ ବଣରେ ଛାଡ଼ିଦେ, ତାପରେ ପ୍ରଶ୍ନ କରିବୁ। ମୁଁ ଗୋଟିଏ ବିଷୟ ଭାବୁଛି, ଯେଉଁ ଲୋକମାନେ ଏଇ ପ୍ରଶ୍ନଟା ଯଦି ଆପଣମାନଙ୍କୁ ମଧ୍ୟ କୌଣସି ଗୋଟିଏ ମିଟିଂରେ, କୌଣସି ଗୋଟିଏ ବୈଠକରେ, କୌଣସି ଗୋଟେ ଆଉ ସଭାରେ ଯଦି ଆପଣମାନଙ୍କୁ ଏଇ ପ୍ରଶ୍ନ କରିବେ ଯେ ଆପଣମାନଙ୍କ ଜୀବନରେ ଏମିତି ଯଦି ବିଶୃଙ୍ଖଳତା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଛି ଆଉ ଆପଣଙ୍କ ପାଖରେ ଗୋଟେ ପିଲା ଛୁଆ ଅଛି, ଯଦି ଆପଣମାନଙ୍କୁ ଏଇ ଟାଇପ୍ର ପ୍ରଶ୍ନ ଉଠାଯାଉଛି ଯେ ଆପଣଙ୍କ ଠାରୁ ଛୁଆକୁ ଛଡ଼େଇ ନିଆଯିବ ଆଉ ନିଜର ଅଜାଏ ପାଖରେ ସେ ପଢ଼ିବ, କେବେ ଆପଣ ମାରାଜ? ଯେଉଁ ଲୋକ ସେଇ ପ୍ରଶ୍ନ କରୁଛି ଯେ ବଣରେ ହାତିଥିଲେ କାହାର ରଜାର, ତାଙ୍କୁ ସେ ପ୍ରଶ୍ନ କର, ତମର ପୁଅ ଝିଅକୁ ନେଇକି ଜଙ୍ଗଲରେ ଛାଡ଼ିଦିଅ। ମା ମରିଯାଇନି କି ବାପା ମରିଯାଇନି। ଯେବେ ମା କିମ୍ବା ବାପା ଦୁଇ ଜଣ ଯଦି ତାର ଆଉ ଚିହ୍ନ ବର୍ଣ୍ଣ ଲୁଚିଯିବ ନା, ସେଇ ସମୟରେ ଏଇ ପ୍ରଶ୍ନଟା ଲାଗୁ ହେବ। ସେଇ ସମୟରେ ତା ଅଜା, ଆଈ, ମାଉସୀ, ପିଉସୀ, ମାମୁଁ, ମାଇଁ ଯିଏ ବି ନେଲେ ଚଳିବ। କିନ୍ତୁ ଯେ ପର୍ଯ୍ୟନ୍ତ ବାପା ବଞ୍ଚିଛି, ଯେଉଁ ପର୍ଯ୍ୟନ୍ତ ମା ଅଛି, ତ ପିଲାର ସମ୍ପୂର୍ଣ୍ଣ ଅଧିକାର ସେମାନଙ୍କର ଅଛି। ହଁ, ଗୋଟିଏ ବିଷୟ ଉଠୁଛି, ଯଦି ଆପଣଙ୍କର ଯଦି ବନ୍ଧୁତା, ସ୍ନେହ, ପ୍ରେମ ଯଦି ଠିକ୍ ଅଛି, ତ ଆପଣ ଇଚ୍ଛା କଲେ ମୋ ପିଲା 10 ଦିନ, 15 ଦିନ, ମାସେ ସେଇଠି ଯାଉ, ସେଇଠି ରହୁ କହିଲେ ଚଳିବ। କିନ୍ତୁ ଏମିତି ଯୋଉ କହୁଛନ୍ତି ଯୋଉ ବଣରେ ହାତିଥିଲେ ରଜାର, ସେଟା ହାତୀ ଆଉ ବଣ ପୁଣି ରଜାଙ୍କର ବିଷୟରେ, ନିଜ ପିଲାଙ୍କ ବିଷୟରେ ନୁହେଁ। ହାତୀ ଠାରୁ ନିଜର ସନ୍ତାନ କେତେ ମୂଲ୍ୟବାନ। ସେ ନିଜ ସନ୍ତାନକୁ ତାର କ'ଣ ଘର ନାହିଁ, ଦ୍ୱାର ନାହିଁ? ଘର ଦ୍ୱାର ଥାଉ ନଥାଉ, ରାଜା ହିନ୍ଦୁସ୍ତାନ ଯେପରି ଅମୀର ଖାନ ଯେମିତି ନିଜ ପିଲାକୁ ପିଠି ପଟେ ପକେଇକି ବୁଲୁଥିଲା, ସେ ସେମିତି ବି ପକେଇ ବୁଲିବେ, କିନ୍ତୁ ସେ କେବେ ବି ଛାଡ଼ିବେ ନାହିଁ। ଏହା ଯୋଉ ମୂର୍ଖମାନେ ଏଇ ଯୋଉ ପ୍ରଶ୍ନ ଉଠେଇକି ଯୋଉ ଆଜି ପର୍ଯ୍ୟନ୍ତ ଦିନ କାଟିଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓ ମୁଁ ବନଉଛି। କେବଳ ସେଇମାନଙ୍କ ପାଇଁ ଏ ଭିଡ଼ିଓ ଅଛି। ଏଇସବୁ ଯୋଉ ପୁରୁଣା ଡାଇଲଗ ଗୁଡ଼ାକ ଆପଣମାନେ ଆପଣମାନଙ୍କର ମୋଣା ବା ପକେଟରେ ଧରି ବୁଲନ୍ତୁ। ଏହା କେବେ କୌଣସି ଲୋକ ଶୁଣିବେ ନାହିଁ।